ସମସ୍ତଙ୍କୁ ଆମର ଗୁଡ୍ ମର୍ଣ୍ଣିଂ ଆଉ ହାପି କୁଆଁର ପୂର୍ଣ୍ଣିମା।
ଆଉ ଆଜି ତ କୁମାର ପୂର୍ଣ୍ଣିମା ମାନେ ଲାଷ୍ଟ ସରିବ, ଜହ୍ନି ଓଷା ଶେଷ, ଗଜଲକ୍ଷ୍ମୀ ପୂଜା ଆରମ୍ଭ।
ଆଜି ଗଜଲକ୍ଷ୍ମୀ ପୂଜା ଆରମ୍ଭ ନାଇଁ?
ଆରମ୍ଭ ଆଜି।
ଆଜି ସବୁ ପୁରପଲ୍ଲୀ, ଆମ ଓଡ଼ିଶାରେ ଯେତେ ପୁରପଲ୍ଲୀ ସବୁଠି ଗଜଲକ୍ଷ୍ମୀ ପୂଜା ବି କରୁଥିବେ ଆରମ୍ଭ।
ଆଜି ଦିନର ବ୍ଲଗଟି ନିହାତି ଦେଖିବାକୁ ଭୁଲିବେ ନାହିଁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଜାଣିପାରିବେ ଯେ ଭିଡ଼ିଓରେ ସବୁ କ'ଣ କ'ଣ ଆଉ କୋଉ ଟପିକ ଉପରେ ନେଇକି ଭିଡ଼ିଓ।
ଆମେ ସେଟା କହିବୁନି, ସସ୍ପେନ୍ସ ରହିଲା ଆଜି।
ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ, ଦେଖିଲେ ଜାଣିପାରିବ।
ଦେଖିଲା ପରେ ଯାଇକି ଆପଣ ଜାଣିବେ ଆଜି କ'ଣ କ'ଣ ନେଇକି ହେଇଛି, ସେଟା ଆପଣମାନେ ଦେଖିଲା ପରେ ଯାଇକି ସବୁ କହିବେ। ଆଉ ବର୍ତ୍ତମାନ ରଖୁଛି, ଚାଲନ୍ତୁ ଆଜି ଆରମ୍ଭ କରିବା। ଆଜି କୁଆଁର ପୂର୍ଣ୍ଣିମା ଉତ୍ସବରେ ଆମର ଭାଣିଜୀ ସେ ଓଷା କରୁଥିଲେ। ଆଜି କୁଆଁର ପୂର୍ଣ୍ଣିମା ଆପଣଙ୍କୁ ଦେଖିବି କହୁଥିଲି। ଦେଖନ୍ତୁ, ସାତ ପ୍ରକାର ପିଠା ଏଠି ଥୁଆ ହେଇଛି। ଦେଖନ୍ତୁ, ପୁରା ଗୁଆ ଘିଅରେ ପିଠା ହେଇଛି ପୁରା ସାତ ପ୍ରକାର, ପୁରା କ୍ଲିୟର କି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ମା, ଏଇଟା କୁଆଁର ପୂର୍ଣ୍ଣିମା ସାଧାରଣତଃ ମା ବୃନ୍ଦାବତୀ ପୂଜା କରାଯାଏ। ସେଟା ଆପଣଙ୍କୁ ମନ୍ଦିରରେ ଯେତେବେଳେ ସନ୍ଧ୍ୟାରେ ପୂଜା ହବ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ସାତ ପ୍ରକାର ପିଠା ପ୍ରସ୍ତୁତ ହେଇଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ ବର୍ତ୍ତମାନ ଏଠି କେମିତି ନାନୀ ଆମର ପିଠା କେମିତି କରୁଛି ଦେଖନ୍ତୁ ସବୁ। ଆଜି କୁଆଁର ପୂର୍ଣ୍ଣିମା ଉତ୍ସବରେ, ଆଜି କୁଆଁର ପୂର୍ଣ୍ଣିମା ପାଇଁ ଭାଣିଜୀ ମାନେ ଆଜି କରୁଛନ୍ତି ଓଷା, ସେଥିପାଇଁ ସେଇଠି ଏଇଟା ଇଏ କରୁଛି ପିଠା ସବୁ ଏଠି ବାହାରେ ତିଆରି ହେଇଛି। ଦେଖନ୍ତୁ, କୋଉଠି ମାନେ ଛୁଆଁ ଛୁଇଁ କେହି କରିବେନି ବାହାର ଲୋକ, ସେଥିପାଇଁ ସେ ବାହାରେ ବସିକି ଚୁଲିରେ କରୁଛି। ଆଉ ଆପଣମାନେ ଆଜି ସନ୍ଧ୍ୟାରେ କୁଆଁର ପୂର୍ଣ୍ଣିମା କ'ଣ ପାଇଁ ହେଉଛି, କ'ଣ କ'ଣ ସବୁ କୁଆଁରୀ ଝିଅମାନେ ଥିବେ ଆଉ ସେଠି ମନ୍ଦିର ହିସାବରେ ପୂଜା ହେଲା ପରେ ଆପଣଙ୍କୁ ଜଣେଇବି ସେ ତାର କେମିତି, ତାର କିମ୍ବଦନ୍ତୀ କ'ଣ ସବୁ ଜଣେଇବି ଆପଣମାନଙ୍କୁ। ଆମର ପିତୃପୁରୁଷ ମାନେ ଆମ ଯୋଉଠି ଇଶାଣା କୋଣ, ସେଠି କିନ୍ତୁ ସାତଟା ଚଉବତୀରେ କେମିତି ଲିଆ ଦିଆଯାଇଛି ଦେଖନ୍ତୁ। ଆଜି କୁଆଁର ପୂର୍ଣ୍ଣିମା ଆଜି ଶେଷ ଆଉ ଗଜଲକ୍ଷ୍ମୀ ପୂଜା ଆଜି ବସିଛି ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଠି କାଠି, ଶାଳ କାଠି ଆଉ ପାଣି ସହିତ ବି ଦେଲି। ଆମର ଯାହା ଅଛି କିମ୍ବଦନ୍ତୀ ଅନୁସାରେ ପିତୃପୁରୁଷ ଆମର ଯୋଉ ବଜା ଅଜା ବଡୁ ସଡୁ ସେମିତି କରି ଆସିଛନ୍ତି। ଆମକୁ ଏଇଟା ବଡ ମା ବଧେ ଥିଲା, ଏମିତି ଦିଆ ହେଇଛି ଦେଖନ୍ତୁ। ଆଉ ଆପଣଙ୍କର ଆଡେ କେମିତି କରୁଛନ୍ତି ମୁଁ ତ ଜାଣିନି। ଆଉ ଆମର ଗୋମାତା ପାଖରେ ବର୍ତ୍ତମାନ ଦେବି ମୁଁ ଖଇ ଛିଣ୍ଟିବି। ଆଉ ଆମର ତ ଅନୁଗୁଳ ଜିଲ୍ଲାରେ ଏମିତି ସବୁ କରାଯାଉଛି ବିଭିନ୍ନ ଏଠି ଆମ ଗାଁରେ। ଆଉ ଆପଣ କୋଉ ଡିଷ୍ଟ୍ରିକ୍ଟରେ କ'ଣ କରାଯାଉଛି ସେଟା ମୁଁ ଜାଣିନି, ସେଟା ଆପଣମାନେ ଜଣେଇବେ, ଭିଡ଼ିଓ ମାଧ୍ୟମରେ ଜଣେଇବେ। ଆମ ଆଡ଼େ ତ ଏଇପରି। ଆଉ ଚାଲନ୍ତୁ ଦେଖିବା ଆମ ଗହଳା କେମିତି ଦିଆହଉଛି, ଖଇ କେମିତି ଛିଣ୍ଡାଯିବ, ଆପଣମାନେ ସେଟା ଦେଖେଇବି। ହେଇଗଲାଣି, ସେଥିପାଇଁ ବେଶୀ ଲାଇଟ୍ ଆସିପାରୁନି, ଆପଣ ଯେତିକି ଏତିକି ଚଳେଇଦେବେ। ଇଏ ହେଲା ଆମ ଗାଈ ଗୁହାଳ। ଆଜି ପରମ୍ପରା ଅନୁସାରେ ଆଜି ଆମେ ଗୁହାଳେ କେମିତି ଖଇ ଝିଣ୍ଟୁଛୁ ସେଟା ପରମ୍ପରା ବି ଅଛୁ। ବର୍ତ୍ତମାନ ଖଇ ଝିଣ୍ଟିବି, ଆପଣ ଦେଖନ୍ତୁ। ଦେଖନ୍ତୁ ଏମିତି ଖଇ ଝିଣ୍ଟାଯାଏ। ଆମ ଯାହା ପିତୃପୁରୁଷ ମାନେ କହିଛନ୍ତି, ଏମିତି ଖଇ ଆମ ଗାଈ ଗୁହାଳେ ଝିଣ୍ଟାଯାଏ ଆଜି କୁଆଁର ପୂର୍ଣ୍ଣିମାରେ। ଏଇପରି ତ ଆମର ସବୁ ପର୍ବ ଅଛି। ଆଉ ଆପଣମାନେ ଦେଖିଲେ କେମିତି ମୁଁ ଖଇ ଝିଣ୍ଟିଲି। ଆଉ ଆପଣଙ୍କ ଆଡ଼େ କେମିତି କରୁଛନ୍ତି ଗାଈ ଗୁହାଳେ ସେଇଟା ବି ଆପଣମାନେ ଜଣେଇବେ, କାରଣ ଆମ ଜିଲ୍ଲାରେ ଏଇପରି ପରମ୍ପରା, ଆମ ଗାଁରେ ଏଇପରି ପରମ୍ପରା। ଆଉ ବର୍ତ୍ତମାନ ବାହାରିଲି ମୁଁ କୁଆଁର ପୂର୍ଣ୍ଣିମା କେମିତି କରୁଛନ୍ତି ଝିଅଙ୍କୁ, ସେ ପ୍ରଥାଟା ଆପଣଙ୍କୁ ଦେଖେଇ। ବର୍ତ୍ତମାନ କୁଆଁର ପୂର୍ଣ୍ଣିମା ସେଠି ଆମର ଏଠି ବୃନ୍ଦାବତୀ ମା ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସାମ୍ନାରେ ପହଞ୍ଚି ଯାଇଛି ଆମ ବୃନ୍ଦାବତୀ ମା ପାଖରେ। ଆମ ଜଗନ୍ନାଥ ମନ୍ଦିର ସାମ୍ନାରେ ଏ ବୃନ୍ଦାବତୀ ଅଛି। ଏଠି ପୂଜା ଆମର କୁଆଁରୀ ମାନେ କରୁଛନ୍ତି, ଆମର ଭାଇ ଭଉଣୀ ମାନେ। ଏଠି କୁଆଁରୀ ମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇ ଦଉଛି କେମିତି ଯେତେ ଆମର ଛୋଟ ଛୁଆ ବି ପୂଜା କରୁଛନ୍ତି। ଦେଖନ୍ତୁ ଏଠି ଭାଣିଜୀ, ଇଆଡ଼େ ଅନେଇ ଦିଅ, ହାଇ କରିଦିଅ ହେନ୍ତି ହେଲା। ୟା ଭାଣିଜୀ ସମସ୍ତେ ପୂଜା କରୁଛନ୍ତି। ଆଉ ବର୍ତ୍ତମାନ କେମିତି ମୁରୁଜ ପକାଉଛି ଆପଣଙ୍କୁ ଦେଖୁଛି କେମିତି ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ଆଉ ମୁରୁଜ ଆପଣଙ୍କୁ କେମିତି ସବୁ ସରିଲାଣି ପାଖାପାଖି ପ୍ରାୟ। ଆଉ ଆପଣ ବର୍ତ୍ତମାନ ଦେଖନ୍ତୁ ମୁରୁଜ କେମିତି ମାନେ ସବୁ ଅନୁସାରେ ପକାଯିବ ପଡ଼ିଛି, କେମିତି ପଡୁଛି ପକା ହଉଛି ଦେଖନ୍ତୁ। କେତେ ପ୍ରକାର ମୁରୁଜ ଭାଣିଜୀ ପଡ଼ିବ?
ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର ମୁରୁଜ ପଡ଼ିବ ନାଇଁ କି? ଆଉ କଣ କଣ ସବୁ ଅଛି ଏଠି ଦିଆଯାଏ? ଫୁଲ କଣ କଣ ସବୁ?
ଫୁଲ, ଜହ୍ନି ଫୁଲ।
ଚାନ୍ଦ ପୂଜା ହୁଏ କି ନାଇଁ?
ଚାନ୍ଦ ପୂଜା ହୁଏ।
ଆଚ୍ଛା, ପାଞ୍ଚ ପ୍ରକାର ମୁରୁଜ ପଡୁଛି ନାଇଁ କି? ଇଏ ଦେଖନ୍ତୁ କେମିତି ପାଞ୍ଚ ପ୍ରକାର ମୁରୁଜ। ଆଉ ସେଠି ଜହ୍ନି ଫୁଲ ଅଛି। ସେଠି ଫୁଲ କାଇଁ? ଫୁଲଟା କାଇଁ? ଏ ଦେଖନ୍ତୁ ଏମିତି ଜହ୍ନି ଫୁଲ ରଖା ହେଇଛି। ମେନ୍ ହେଲା ଆମର କୁଆଁର ପୂର୍ଣ୍ଣିମାରେ ଜହ୍ନି ଫୁଲ ଏଠି ଦିଆଯାଏ। ଆଉ ଦେଖନ୍ତୁ, ଆଉ ପୂଜା ସରିଲା ପରେ ଚାନ୍ଦକୁ ଖଇରେ ବି ପୂଜା କରାଯାଏ ଆଜି। ଦେଖନ୍ତୁ କେମିତି ସାଜସଜା ହେଇଛି ମା। ସ୍ପେଶାଲ ଏଟା ମା ବୃନ୍ଦାବତୀକି ପୂଜା କରାଯାଏ ନା କି? ଦେଖନ୍ତୁ କେମିତି ସଜା ହେଇଛି, ମା ବୃନ୍ଦାବତୀ ସ୍ପେଶାଲ ପୂଜା କରାଯାଏ। ଦେଖନ୍ତୁ ଭିଡ଼ିଓ, ଏଠି ସମସ୍ତେ ପୂଜା କରୁଛନ୍ତି। ଦେଖନ୍ତୁ ଆମର ଯିଏ ଅଛନ୍ତି ଏଠି ପୂଜା କରୁଛନ୍ତି ଆମର ଭାଣିଜୀ ଦହୁରି, ସେ କହିବେ। ଆଉ ପୂଜା ଯୋଉ ଇଏ କଣ କରାଯାଏ କେମିତି କହିଲେ ଭାଣିଜୀ, ଆଜି ପୂଜା କେମିତି କେମିତି କରିବ?
ପୂଜା ଏଠି ଆଗ ପୂଜା ହବ, ବୃନ୍ଦାବତୀ ପୂଜା ହବ। ତାପରେ ସେଠୁ ଚାନ୍ଦ ପୂଜା ହବ।
ଆଗ ବୃନ୍ଦାବତୀ, ତାପରେ ଚାନ୍ଦକୁ କଣ ଦେଇକି ପୂଜା କର?
ଚାନ୍ଦକୁ ମାନେ ଧୂପ ଧୂପି ସବୁ ଦେଇକି ଚାନ୍ଦ ପୂଜାଟା କରାଯାଏ। ଆଉ ଧୂପ ଦୀପ ଦେଇକି ଖଇ ଦେଇକି ଆଉ।
ଖଇ? ଆଚ୍ଛା, ଆଉ ଆର ସ୍ପେଶାଲ ମାନେ ଏଇ ପୂଜା ପାଇଁ କଣ ଅଛି, କିମ୍ବଦନ୍ତୀ କଣ ଅଛି, ମାନେ କଣ କୋଉଥିପାଇଁ ପୂଜା କରାଯାଏ?
ଯାହାର କଣ ମାନସିକ ଥିବ ଏଠି ପୂଜା ମାନେ
କଲେ ଏଟା ଯୋଉ କଣ କି ଇଏ ହବ।
ମାନସିକ ପୂରଣ ହବ?
ମାନସିକ ପୂରଣ ହବ।
ଆଉ ସ୍ପେଶାଲ ଫୁଲ କାହିଁ ଦେଇନ? ବର୍ତ୍ତମାନ ଦିଆଯିବ ନାଇଁ କି?
ଦିଆଯିବ।
ଆଚ୍ଛା, ପୂଜା ଆଉ ଏଠି କଣ କଣ ସବୁ ପୂଜା ଆଉ କରାଯାଏ? ମାନେ କୋଉଠି କୋଉଠି ଫୁଲ ଲାଗେ?
ଫୁଲ ଜହ୍ନି ଫୁଲ, ଖାସ କରି ଜହ୍ନି ଫୁଲ ଲାଗେ। ତାପରେ ଅନ୍ୟ ସବୁ ପ୍ରକାର ଫୁଲ ଲାଗେ। ଏଠି କୋଉଟା ମାନେ ବାରଣ ନାହିଁ ଫୁଲ।
ଆଉ କଣ କଣ ସବୁ ଦିଆଯାଏ? ପିଠା ପଣା କଣ କଣ ଲାଗେ?
ଏଠି ସାତ ବର୍ଣ୍ଣ, ସାତ ପ୍ରକାରର ପିଠା ଲାଗେ ଆଉ ପାଞ୍ଚ ବର୍ଣ୍ଣ ମୁରୁଜ ଏଠି ଦିଆ ହଉଛି।
ଆଚ୍ଛା, ଏମିତି ସବୁ ଚାଲେ ସବୁ?
କରିକି ଏଟା ସରିଲା ପରେ ସେଠୁ ପୂଜା ଆରମ୍ଭ ହବ ଆଉ ତାପରେ ଶେଷ ଟିକେ ନାମ ନମି କରିକି ତାପରେ ଇଏ ଚାନ୍ଦ ପୂଜା ପୂଜି ହବ ଆଉ।
ଆଚ୍ଛା, ହଉ, ପୂଜା ଏଇନା ଆରମ୍ଭ କରିବ ନାଇଁ କି? ଆଚ୍ଛା, ଦେଖନ୍ତୁ ସଂକୀର୍ତ୍ତନ କେମିତି ବର୍ତ୍ତମାନ ହଉଛି। ଦେଖନ୍ତୁ, ଏଠି ଆମର କୁଆଁର ପୂର୍ଣ୍ଣିମା ହେଲେ ସଂକୀର୍ତ୍ତନ ବି ଆମ ଗାଁରେ ହଉଛି। ଏଠି ଜଗନ୍ନାଥ ମନ୍ଦିର, ଏଠି ବୃନ୍ଦାବତୀ ଅଛି। ବୃନ୍ଦାବତୀ ଏଠି ଅଛନ୍ତି, ଝିଅ ବୋହୂ ମାନେ ଏଠି ପୂଜା କରନ୍ତି। ସଂକୀର୍ତ୍ତନ ବି ବର୍ତ୍ତମାନ ବି ହଉଛି। ଦେଖନ୍ତୁ କେମିତି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଠାକୁରଙ୍କ ପାଇଁ ଆଜି ସ୍ପେଶାଲ ବୃନ୍ଦାବତୀଙ୍କୁ ଝିଅ ବୋହୂ ମାନେ ପୂଜା କରୁଛନ୍ତି। ପୁରପଲ୍ଲୀ ସବୁଠି କୁଆଁରୀ ମାନେ ପ୍ରାୟ ଇଏ ହେଇଗଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବୃନ୍ଦାବତୀଙ୍କ ଉପରେ ଚାନ୍ଦ ବି ଆଜି ଭଲ ପୂର୍ଣ୍ଣିମାରେ ବି ଇଏ ହେଇଗଲାଣି, ଉଇଁଗଲାଣି। ଦେଖନ୍ତୁ ଚାନ୍ଦ କେମିତି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ସାଜସଜା ହେଇଛି, ଦେଖନ୍ତୁ ପୁରା ବଢିଆ। ଆଉ ଦେଖନ୍ତୁ କେମିତି ଇଏ ସବୁ ଜିନିଷ ସଜେଇ ଦିଆ ହେଲାଣି ପ୍ରାୟ, ଏ ଜଳିଲାଣି ସବୁ। ଇଏ ଆମର ଦୀପ। ଏଠି ସମସ୍ତେ ଦେଖନ୍ତୁ ଝିଅ ବୋହୂମାନେ ପୂଜା କରୁଛନ୍ତି। ଆମର ବୋହୂମାନେ ବି ପ୍ରାୟ କରୁଛନ୍ତି, ଆମର ଭଉଣୀମାନେ। ଏଠି ହେଇଛି ମାମାଲି, ହାଇ କରିଦେ। ଭାଣିଜୀ, ହାଇ କରିଦିଅ। ସମସ୍ତେ ପୂଜା ଦେଖନ୍ତୁ, ଛୋଟ ଛୋଟ ଛୁଆ ବି ପୂଜା କରୁଛନ୍ତି ଏଠି। ଆମର ଏଠି ନାହିଁ, ପୁରା ଓଡ଼ିଶାର ପୁରପଲ୍ଲୀ ସବୁ ଜାଗାରେ ପୂଜା କରାଯାଏ। ଆମ ଗାଁରେ ଏକେ ନୁହେଁ, ଓଡ଼ିଶାର କଣେ କଣେ ଘରେ ଘରେ ପୂଜା କରାଯାଏ। ଆମର କିମ୍ବଦନ୍ତୀ ଅଛି। ମାନେ ଏଇ ପ୍ରଥାଟାକୁ ବହୁତ ଲୋକ ଭୁଲି ଯାଉଛନ୍ତି। ମାନେ ଏବେ ପୂଜା ବି ବହୁତ କିଛି କମି ସାରିଲାଣି, ଲୋକ ଜାଣୁନାହାନ୍ତି କୁଆଁର ପୂର୍ଣ୍ଣିମା କଣ। ଏଇ ଜିନିଷ ଦେଖନ୍ତୁ, ଏ ପ୍ରଥା ପଡ଼ିବା କଥା ନୁହେଁ, କାରଣ ଆମର ଏଇଟା ଓଡ଼ିଶାର ଗୋଟେ ପରମ୍ପରା। ଦେଖନ୍ତୁ ଲିଚୁ କେମିତି ମାଳା ମାଳ ସଜା ହେଇଛି ବି, କେମିତି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାଙ୍କର କେମିତି ସେ ଭୋଗ କେମିତି ଉଖୁଡ଼ା ଅଛି ଦେଖନ୍ତୁ, ଉଖୁଡ଼ା। ଏଠି ସବୁ ଏମିତି ପୂଜା କରି ଛୋଟ ଛୋଟ ଛୁଆମାନେ ବି ଏଠି ଭୋଗ ଖାଆନ୍ତି। ଆମର ଅନୁଗୁଳ ପରମ୍ପରା ଏଇଆ। ଆଉ ତ ଦେଖନ୍ତୁ କେମିତି ଗଜଲକ୍ଷ୍ମୀ ପୂଜା ପ୍ରାୟ ଆଜି ସବୁ ଜାଗାରେ ବସିଥିବ। ଆଜି କୁଆଁର ପୂର୍ଣ୍ଣିମା ଶେଷ, ଗଜଲକ୍ଷ୍ମୀ ପୂଜା ବି ଆରମ୍ଭ। ସବୁ ଆଜି କେତେ ଆନନ୍ଦ ଉତ୍ସବ ସବୁଠି ପାଳନ କରୁଛନ୍ତି। ଏଠି ବି ଆମର ଏମିତି ଚାଲିଛି, ଆମ ଗାଁ ଗହଳିରେ ଏମିତି ଚାଲିଛି। ଆପଣମାନେ ଯଦି କିଏ କୋଉଠି ଏମିତି ପୂଜା ଆପଣମାନଙ୍କୁ ଦେଖେଇଲେ ଆମେ ବି ଦେଖିବୁ। ଆପଣମାନେ ବି ଏଇଟା ପୋଷ୍ଟ କରିବେ ୟୁଟ୍ୟୁବରେ। ପୂଜା କେମିତି ମୁଠି ସେ କରୁଛନ୍ତି, ସାତଟା ମୁଠି ପଡ଼ିବ। ଦେଖନ୍ତୁ, ଏଟା ମୁଠି ସେମିତି ଛିଡ଼ା ହେଇକି ଝିଅ ବୋହୂମାନେ ପୂଜା କରୁଛନ୍ତି। ଦେଖନ୍ତୁ, ସାତଟା ମୁଠି ପଡ଼ିବ, ସେ ଆମର ପରମ୍ପରା ଅଛି। ଆଉ ଦେଖନ୍ତୁ, ତାପରେ କଉଡ଼ି ଖେଳ ହବ, ଆପଣଙ୍କୁ ଦେଖେଇବି। ଏ ବର୍ତ୍ତମାନ ସବୁ ଛିଡ଼ା ହେଇକି ପୂଜା କରୁଛନ୍ତି। ଦେଖନ୍ତୁ ଚାନ୍ଦ ବି କେତେ ସୁନ୍ଦର, ଚାନ୍ଦ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଦେଖାଗଲାଣି। ଦେଖନ୍ତୁ ପୁରା ଆଜି କୁଆଁରୀ ମାନଙ୍କ ପାଇଁ କେତେ ସୁନ୍ଦର ପୂଜା ଚାଲିଛି। ଦେଖନ୍ତୁ ଆପଣମାନେ, ଇଏ ତ ଆମ ଗାଁର ପରମ୍ପରା। ବର୍ତ୍ତମାନ କଉଡ଼ି ଖେଳ ସରିଗଲା, ଆପଣମାନେ ଦେଖିଲେ। ତା ଇଏ ଆମର ଇଏ ମୁଠି ଭୁଲ ହେଇଗଲା, ମୁଠି ଯୋଉଟା ରାମ ହାରିଲେ, ମୁଠି ସେଟା ଥିଲା। ପରମ୍ପରା ଅନୁସାରେ ରାମ ହାରନ୍ତି, ସୀତା ଜିତନ୍ତି। ସାତ ମୁଠିରେ ରାମ ବର୍ତ୍ତମାନ ହାରିଲେ। ବର୍ତ୍ତମାନ କଉଡ଼ି ଖେଳ ଆପଣଙ୍କୁ ଦେଖେଇବି। ଏ ତ ଥିଲା ମୁଠି।
ପୂଜା ହେଇଗଲା। ସେଟା ଆମର ଥିଲା, ଇଏ ପଡ଼ିଥିଲା କଉଡ଼ି ଖେଳ, ସେଟା ଦେଖେଇଥିଲେ ଆପଣ କହୁଥିଲେ, ସେଟା ଭୁଲରେ କହିଥିଲେ, ସେଟା କଉଡ଼ି ଖେଳ ଥିଲା। କଉଡ଼ି ଖେଳ ସେଟା ରାମଙ୍କର ମୁଠି ସେମିତି ରାମ ହାରିଲେ, ସେ ଯୋଉ ଛିଡ଼ା ହେଇକି ଥିଲେ ଆପଣ ସେଟା ଦେଖୁଥିଲେ। ସେମିତି ସବୁ ଝିଅ ବୋହୂମାନେ ଠିଆ ହେଇକି ସେଟା ପୂଜା କରୁଥିଲେ। ସେଟା ସରିଗଲାଣି ପୂଜା। ଆଉ ବର୍ତ୍ତମାନ ଦେଖନ୍ତୁ ସବୁ କେମିତି ଅଛନ୍ତି ଏଠି ସମସ୍ତେ। ଦେଖନ୍ତୁ କେତେ ଲୋକ ଅଛନ୍ତି ସମସ୍ତେ ପୂଜା ଦେଖୁଛନ୍ତି। ବର୍ତ୍ତମାନ ପୂଜା ସରିଲା ପରେ ଭୋଗ ଖାଇବେ, ସଂକୀର୍ତ୍ତନ ବି ଭୋଗ ଖାଇବେ। ସେଠି ଅଛନ୍ତି ସମସ୍ତେ, ଭୋଗ ଖାଇକି ଯିବେ। ଏଇଟା ଆମର ପରମ୍ପରା ଏଠି। ଆଉ ବର୍ତ୍ତମାନ ପ୍ରାୟ ଶେଷ ହେଇଗଲା ପୂଜା ଆମର। ଦେଖନ୍ତୁ କେମିତି ଛୋଟ ଛୁଆମାନେ ବି ନାଚୁଛନ୍ତି। ଦେଖନ୍ତୁ ଏଠି ଆଜି କୁଆଁର ପୂର୍ଣ୍ଣିମାରେ, ଏଠି ନୁହେଁ ସମସ୍ତ ସବୁ ଗାଁ ଗହଳିରେ ଆଜି ଛୋଟ ଛୁଆମାନେ ବି ନାଚ ଗୀତ କରୁଥିବେ। ଏମିତି ବହୁତ ମାତ୍ରା କୋଭିଡ ପାଇଁ ବୋଲି ସବୁ କଟକଣା ଚାଲିଛି। ଆଉ 2 ବର୍ଷ ହେଲାଣି ବି ହଇରାଣ, ପୂଜା ହଉନଥିଲା। ଏବେ ଯାହା ଯେମିତି ଅଳ୍ପ ଅଳ୍ପ ହେଇ ପୂଜା ହଉଛି। ଦେଖନ୍ତୁ ସଂକୀର୍ତ୍ତନ, ଦେଖନ୍ତୁ ସଂକୀର୍ତ୍ତନ ଏଠି ହଉଛି। ସଂକୀର୍ତ୍ତନ ଆମର ସେ ଖୋଳକୁ ପୂଜା ହଉଛି, ଆମ ପରମ୍ପରା ଅଛି। ଲାଷ୍ଟ ସରିଲା ପରେ ସଂକୀର୍ତ୍ତନ ପୂଜା ହୁଏ। ଦେଖନ୍ତୁ ସଂକୀର୍ତ୍ତନ ମଣ୍ଡଳୀ ଏଠି ପୂଜା ହଉଛି। ଆମ ଯାହା ଓଡ଼ିଶାର କଲଚର, ଆମ ଅନୁଗୁଳ ଜିଲ୍ଲାର କଲଚର ଏଇଆ। ଆମ ଅନୁଗୁଳର ଗାଁ ଗାଁ ବି ପୂଜା ହଉଛି। ଦେଖନ୍ତୁ କେମିତି ପୂଜା ହଉଛି, ଖୋଳ ତାଳ ପୂଜା ଏମିତି ହଉଛି। ଆଉ ଆପଣଙ୍କ ଆଡ଼େ ଏମିତି ଯଦି ପୂଜା ହଉଥାଏ, ଆପଣମାନେ ବି ଦେଖେଇବେ ଆପଣଙ୍କ କଲଚର କେମିତି, ସଂସ୍କୃତି କେମିତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିବେ। ଆଜି ଆମ ଗାଁର କୁଆଁରୀ ଝିଅମାନେ କୁଆଁର ପୂର୍ଣ୍ଣିମା ମଧ୍ୟ ଶେଷ କରିଦେଲେ। ବର୍ତ୍ତମାନ ଥିଲା ଆଜି ତ ଲାଷ୍ଟ ପାଳି। ଆଉ ସମସ୍ତେ ସବୁ ଗାଁରେ ବି କୁଆଁର ପୂର୍ଣ୍ଣିମା କରୁଥିବେ ଝିଅମାନେ, କୁଆଁରୀ ଝିଅମାନେ ତାଙ୍କର ମନସ୍କାମନା ଯାହା ଯାହା ମାନସିକ କରନ୍ତି ସେ କହିଲେ ଆପଣ ଜାଣିଥିବେ କ'ଣ କ'ଣ ପାଇଁ ପୂଜା କରାଯାଏ। ଆଉ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଉ ଘରେ ଗଲା ପରେ ଆପଣମାନଙ୍କୁ ଏଡ଼ିଟିଂ ପରେ ଆପଣଙ୍କୁ ଦେଖିବୁ କେମିତି କେମିତି ପୂଜା ହେଲା। ଆପଣମାନେ ଦେଖିଲେ ଯାଇକି ସବୁ ଜାଣିପାରିବେ ଆମର ପରମ୍ପରା, ଆମ ଅନୁଗୁଳର ପରମ୍ପରା, ଆମ ଗାଁର ପରମ୍ପରା ଆପଣମାନେ ଦେଖିଲେ କି ସବୁ ଜାଣିବେ। ଆଉ ଚାଲନ୍ତୁ ବର୍ତ୍ତମାନ ମୁଁ ଘରକୁ ଯିବି, ଘରକୁ ଗଲା ପରେ ଆପଣଙ୍କୁ ସବୁ ଦେଖେଇବି।
କୁମାର ପୂର୍ଣ୍ଣିମାର ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ଯେ ଭିଡ଼ିଓଟି କେମିତି ହେଇଛି। ଆଶା କରୁଛି କି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଝିଅମାନେ ତ ସବୁ ଆଜି ମିଶିକି ଏକାଠି ଧୁମଧାମରେ ବହୁତ ପାଳନ କରୁଥିଲେ କୁମାର ପୂର୍ଣ୍ଣିମା। ଏକାଠି ସବୁ ନାଚ ଗୀତ କୀର୍ତ୍ତନ ସବୁ ହଉଥିଲା। ତ ଟିକେ ସାଉଣ୍ଡ ପଡ଼ିଛି, ଆଉ କାହିଁକି ନା ମନା ତ କରିହେବନି ନା ସାଉଣ୍ଡ ପଡ଼ିବା ପାଇଁ। ସମସ୍ତେ ମିଶିକି ନାଚ ଗୀତ କୀର୍ତ୍ତନ ସବୁ କରିଛନ୍ତି। ଆଉ ଆଶା କରୁଛି କି ଭିଡ଼ିଓଟି ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆମେ 2 ଜଣ ବି ସେଠିକି ଯାଇଥିଲୁ, ବେଶୀ ଲୋକ ଥିଲେ ବୋଲି ଆମେ ବେଶୀ କିଛି କରିନୁ, କିନ୍ତୁ ସେମାନଙ୍କର ଭିଡ଼ିଓ
ଆଜି ଆମର ଓଡ଼ିଶାର ପରମ୍ପରା ଦେଖିବେ, କାରଣ ଏଇ ପରମ୍ପରାଟା ପ୍ରାୟତଃ ଲୁପ୍ତ ହେଇଯାଉଛି, ମାନେ ବିଲୁପ୍ତ ହେଇଯାଉଛି।
କୁମାର ପୂର୍ଣ୍ଣିମା ଗାଁ ଗହଳିରେ କହନ୍ତି ଏଟାକୁ ଜହ୍ନି ଓଷା।
ଜହ୍ନି ଓଷା ଆମ ଏରିଆରେ, ଆମ ଅନୁଗୁଳରେ କହନ୍ତି ଜହ୍ନି ଓଷା ଆମ ଗାଁରେ। ଏଇଟା ଗାଁର ପରମ୍ପରା, କାରଣ ଏଇ ଜିନିଷଟା ପ୍ରାୟ ମାନେ ବୁଡ଼ି ସାରିଲାଣି। ବହୁତ ଆଗ ଛୋଟବେଳେ ଆମେ ବହୁତ କୁଆଁର ପୂର୍ଣ୍ଣିମା ସବୁ କେତେ ଉତ୍ସବ କରୁଥିଲେ, କିନ୍ତୁ ଏବେ ପ୍ରାୟତଃ
ଘରେ କେହି ନାହାନ୍ତି ବୋଲି ଜଲ୍ଦି ଆସିଲୁ ଭାରି, ନହେଲେ ସେ ଚାନ୍ଦକୁ ପୂଜା କରିବେ ଲାଷ୍ଟରେ, ସେଟା ବହୁତ ବଢିଆ ଲାଗେ।
ବଢିଆ ଯାଏ। ଚାନ୍ଦ ପୂଜାଟା ଖାଲି କହିଲି, କିନ୍ତୁ ସେଟା ଲେଟ୍ ହେଇଯିବ, ସେମାନେ ଘରେ ମା ବାପା ନାହାନ୍ତି। ଆଉ ଏଇ ପୂଜାଟା ବି ଏବେ କଣ କହିଲେ ସାରା ଆମର ଓଡ଼ିଶାରେ ବି ବହୁତ ଗାଁ ଗହଳି ବି ଛାଡି ସାରିଲାଣି। ଗୋଟେ ବି ମାନେ ଜାଣିନାହାନ୍ତି ଯେ ମାନେ କୁଆଁର ପୂର୍ଣ୍ଣିମା କଣ, ଚାନ୍ଦ ପୂଜା କଣ। ସେଇ ଜିନିଷ ମୁଁ କହିଲି ଯେ ଆମ ଏଇ ପ୍ରଥାଟାକୁ ଆମେ ଦେଖେଇବା। ଏ ପ୍ରଥାକୁ ଦେଖେଇଲେ ହିଁ ଆମ ଝିଅ ବୋହୂ ମାନେ ଜାଣିବେ, ଆମର କୁଆଁରୀ ଭଉଣୀ ମାନେ ଜାଣିବେ। ଓଡ଼ିଶାର ଆଜି କୁଆଁରୀ ଭଉଣୀ ମାନଙ୍କୁ ମୋର ଆମର ଏଇ କୁଆଁର ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ସେପଟେ ଆମ ବୃନ୍ଦାବତୀକୁ ପୂଜା କରୁଛନ୍ତି ସମସ୍ତେ, ଆଉ ବୃନ୍ଦାବତୀକୁ ମୋର ନମସ୍କାର। ଆଉ ବର୍ତ୍ତମାନ ଦେଖିଲେ ତ ଆଜି ପୂଜା କେମିତି ହେଲା। ଆଉ ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ। ଆଉ ଯଦି ଅଲଗା କିଏ ଥାଆନ୍ତି ଆମର ବନ୍ଧୁବାନ୍ଧବ, ଆପଣ ସେଟାକୁ କହିବେ, ସେଇପାଇଁ ଆମର ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ନିହାତି ତ ଆପଣଙ୍କୁ ଭଲ ଲାଗୁଥିବ, ଆମେ ଜାଣୁ ଆଜି ମନେ ହେଉଛି ମାନେ ଭଲ ଲାଗୁଥିବ ବୋଲି।
ଆଉ ଯେଉଁମାନେ ନୂଆ ଅଛନ୍ତି ଦୟାକରି ନିହାତି ସବସ୍କ୍ରାଇବ କରିବେ।
ହଁ, ଏଟା ତ କହିସାରିଲେଣି, କିଛି ନାହିଁ। ଆଉ ଆପଣମାନଙ୍କ ତ ଭଲ ପାଇବା ହିଁ ଆମକୁ ଉପରକୁ ନେବ। ଆପଣମାନେ ଯଦି ଆମ ଭିଡ଼ିଓ ଦେଖିବେ, ଏଇ ପରମ୍ପରା ବିଷୟରେ ମାନେ ଆମେ ଜଣେଇଲୁ, ଜଣେ ମାନେ କେମିତି ଲାଗିଲା ଆପଣମାନେ କହିବେ। ଆପଣ ହିଁ ସବୁ କିଛି ଆପଣମାନେ ଆପଣ ଆମମାନଙ୍କୁ ମାନେ କୋଉଟା ଭୁଲ କୋଉଟା ଠିକ କରି ଯାଇକି ଆମ ଉପରକୁ ଯିବୁ। ଆଉ ଆଜିର ତ ଭିଡ଼ିଓ ଏତିକିରେ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଆଉ ହାପି କୁଆଁର ପୂର୍ଣ୍ଣିମା।